ଧ୍ୟାନ ଓ ପ୍ରାର୍ଥନା, ଅଗଷ୍ଟ 13, 1914। ଏହି ସତ୍ତାଟି ଊର୍ଦ୍ଧ୍ୱବାହୁ ହୋଇ କରାଞ୍ଜଳି ଉନ୍ମୁକ୍ତ କରି ନିବିଡ଼ ଆସ୍ପୃହା ନେଇ ତୋ ସମ୍ମୁଖରେ ଦଣ୍ଡାୟମାନ। ହେ ମଧୁମୟ ରାଜାଧିରାଜ, ଏଇ ପୃଥିବୀର ଆଜି ପ୍ରୟୋଜନ ଏପରି ପ୍ରେମ, ଏପରି ଅପରୂପ ଦୁର୍ଦମନୀୟ ପ୍ରେମ, ଯାହା ଏଯାବତ୍ ପ୍ରକାଶିତ ହୋଇନି। ଏହି ପ୍ରେମ ପାଇଁ ପୃଥିବୀ ଆକୁଳ। କାହାର ଅଛି ସେ ଯୋଗ୍ୟତା, ସେ ସାମର୍ଥ୍ୟ ଯେ ପୃଥିବୀରେ ଏହାର ମଧ୍ୟସ୍ଥ ହେବ? କିଏ ସେହି? ସେ କିଏ ସେଥିରେ କ'ଣ ଯାଏ ଆସେ? କିନ୍ତୁ କାର୍ଯ୍ୟଟି ହେବା ଆବଶ୍ୟକ। ହେ ଭଗବାନ, ମୋ ଆହ୍ୱାନର ଜବାବ ଦିଅ। ଏ ଆଧାରର ସାମାନ୍ୟତମ ଓ ସୀମାବନ୍ଧନ ସତ୍ତ୍ୱେ ତା'ର ଅର୍ଘ୍ୟ ଗ୍ରହଣ କର। ଆସ, ଆହୁରି ଆହୁରି ସଞ୍ଜୀବନୀ ଧାରା ପୃଥିବୀ ଉପରେ ବହିଯାଉ ତା'ର କଲ୍ୟାଣକର ତରଙ୍ଗରାଜି ନେଇ। ରୂପାନ୍ତର ଆଣ, ଜ୍ୟୋତିର୍ମୟ କର। ଏତେ ଦିନ ଧରି ଯାହାର ପ୍ରତୀକ୍ଷା, ସେହି ଚୂଡ଼ାନ୍ତ ଅତ୍ୟାଶ୍ଚର୍ଯ୍ୟ ଘଟଣା ସାଧନ କର, ଯେପରି ସବୁ ଅଜ୍ଞାନମୟ ଅହଙ୍କାର ଚୂର୍ଣ୍ଣ ହୋଇଯାଉ। ପ୍ରତି ହୃଦୟରେ ଜାଗି ଉଠୁ ତୋର ସୁମହାନ ଅଗ୍ନିଶିଖା। ସ୍ଥିର ପ୍ରଶାନ୍ତି ମଧ୍ୟରେ ନିସ୍ପନ୍ଦ ହୋଇ ପଡ଼ିବାକୁ ମୋତେ ଦିଅନା, ଯେତେଦିନ ପର୍ଯ୍ୟନ୍ତ ତୋର ସମୁତ୍ତମ ଅଭିନବ ପ୍ରକାଶ ଦେଖା ନ ଦେଇଛି, ସେତେଦିନ ପର୍ଯ୍ୟନ୍ତ ଆମର ବିଶ୍ରାମ ନାହିଁ। ଆମର ପ୍ରାର୍ଥନା ଶୁଣ, ଆମ ଆହ୍ୱାନର ଜବାବ ଦିଅ। ଆଗରେ ଆସି ଛିଡ଼ା ହୁଅ।